ହେରେ ଏ ସୁକୁଟା, ଦେଖିଲୁ?
ହଁ। ହଁ।
ସିଏ ଦୁର୍ବଳିଆ ପିଲାଟା ବୋଲି ତାକୁ ମାରିଦେଇକି ଗଲା।
ସେ ଲାଟ ଦିନ ଖାଇ ନଥିଲା।
ନା।
ନା।
ବର୍ତ୍ତମାନ ସବୁ ବଳିଆ।
ସୁବଳିଆ।
ଆଉ ହଁ, ହର୍ଲିକ୍ସ ଆଇଲେ।
ହର୍ଲିକ୍ସ ପିଇଛି।
ହଁ, ତାକୁ ଦେଖେଇ ଦିଅ କୋଉଠି।
ଏ ର, ଦେଖ, ଖୋଜ। ଖୋଜ।
ଖୋଜ, ଖୋଜ,
ଖୋଜ। ରଜାକୁ, ଆମ ଯୁବରାଜକୁ ଦେଖିକି ଲୁଚିଲାଣି, ଖୋଜୁଛୁ।
ତାର ଖୋଜ ରେ।
ଦୈତ୍ୟବୃନ୍ଦ, କେଉଁ ଆଡ଼େ ଗଲା ସେ ମୂର୍ଖ ମର୍କଟ?
ଖୋଜ ଖୋଜ, ବୁଲି ବୁଲି।
ତୁ ସେହି ରାବଣର ବଡ଼ ପୁଅ ଇନ୍ଦ୍ରଜିତ, ଆସିଛୁ ଯମପୁରକୁ ଯିବାକୁ।
ଓ, ତୁ ସେଇ ମର୍କଟ, ଅକ୍ଷୟକୁ କରିଛୁ ବିନାଶ। ଜାଣି ଶୁଣି ମାନବକୁ ଦେଲୁ ଫୁଲମାଳ, ଆଉ ରକ୍ଷା ନାହିଁ ଏ ଇନ୍ଦ୍ରଜିତ କବଳରୁ।
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ, ଆରେ ଇନ୍ଦ୍ରଜିତରେ। ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ, ଆରେ ଇନ୍ଦ୍ରଜିତରେ। ଦେଖୁଛୁ ସୁନ୍ଦର ବନ, ଫଳ ଖାଇ ଭଙ୍ଗି ଅଛି ପୋଣ। ଆରେ ମେଣ୍ଢା ପଲ ପରି ଜୀବନ ଘେନିବି କେତେ ଦୈତ୍ୟରେ। ଆରେ ବାପା ତୋର ରାଗି ଗଲାରେ, ଅକ୍ଷୟକୁ ଯୁଦ୍ଧକୁ ପେଶିଲା ରେ। ଆରେ ବାପା ତୋର ରାଗି ଗଲାରେ, ଅକ୍ଷୟକୁ ଯୁଦ୍ଧକୁ ପେଶିଲା ରେ। ଆରେ ଏଡ଼େ ବଡ଼ ଯୋଦ୍ଧା ଗୋଟାଏ ବିଧାରେ ହେଲା ହତରେ। ଆରେ ବାପା ତୋର ନ ଜାଣିଲା, ପୁଣି ତତେ ଏଠାକୁ ପଠାଇଲା। ତତେ ମାରିଦେଲେ ଅନାଥ ହୋଇବ ତୋହର ପିତାରେ। ତେବେ ଭାଇ, ଯୁଦ୍ଧ ପାଇଁ ହର ପ୍ରସ୍ତୁତ।
ଓ, ଏ କି ଅସହାୟକ! ଏ ମକର, ଏବେ ଯୁଦ୍ଧ ଗୃହରେ ପ୍ରସ୍ତୁତ।
ଲାଗି ପାଗିକି ବାନ୍ଧିଦେଲ।
ପୁଅ ପୁଅ, ଆଉ କହିବୁ? ର ର, ଆଉ କୁଆଡ଼େ?
ବୀରପୁତ୍ର ତୁମ ହୋଇଣ ବିଜୟୀ ବନ୍ଧନ କରିଛି ଦୁଷ୍ଟ ମର୍କଟକୁ।
ଶୀଘ୍ର ସେଇ ମୂର୍ଖ ମର୍କଟକୁ ବାନ୍ଧି ଆଣ।
ଆଉ ଡେରି ନାହିଁ, ଏଇ ଜାଣିକି ଲୁକାଇଲି।
ତୁ ସେହି ଦଶାନନ ରାବଣ ନା?
ତୁ ସେଇ ମୂର୍ଖ ମର୍କଟ, ଯୋଉ ମର୍କଟ ମୋ ଅକ୍ଷୟ କୁମାରକୁ ନିହତ କରିଛି, ତୋତେ ଏଇ ତ୍ରିଶୂଳ ତ୍ରିପାଳରେ ହାଣି ହାଣି କିଟି କରିଦେବେ।
ନାଇଁ ନାଇଁ ନାଇଁ।
ମହାରାଜ, ମହାରାଜ, ଆମକୁ ତ କହିଲେ ଆମେ ଚାଞ୍ଚି ପକେଇବୁ ଆଉ ଏଥର।
ରେ ରେ ଦଶାନନ ମୂର୍ଖ ରାବଣ,
ଏଇ!
ତୁ ତୋ ପୁତ୍ର ସାନ ପୁଅକୁ ପଠାଇଲୁ ମୋ ନିକଟକୁ, ଗୋଟାଏ ବିଧାରେ ସଫା। ବଡ଼ ପୁଅ ବ୍ରହ୍ମାସ୍ତ୍ର ବୋଲି ବାନ୍ଧି ଆଣିଲା ମତେ। ନୁହେଁ ନୁହେଁ ମୁଁ ଭୂତ କି ନୁହେଁ ଦେବଦୂତ, ମୁଁ ହେଲି ପ୍ରଭୁଙ୍କ ସେବକ।
ରେ ରେ ମୂର୍ଖ, ବଡ଼ ବଡ଼ ବାକ୍ୟ ଅଳପ ତୋର। କୁହ କୁହ ଶୀଘ୍ର, କାହିଁ ପାଇଁ ଆସିଲି ମୋ ପୁରକୁ?
ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ ରେ, ମୁଁ ଲଙ୍କା ଆସିବା କାରଣ। ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ ରେ, ମୁଁ ଲଙ୍କା ଆସିବା କାରଣ। ଅଯୋଧ୍ୟା ଦେଶ ରାଜନ ଦଶରଥ ନୃପରାଣ, ଦଶରଥ ନୃପରାଣ। ଚାରି ପୁତ୍ର ତାଙ୍କର ଯେ, ଚାରି ପୁତ୍ର ତାଙ୍କର ଯେ ଘେନରେ। ଶୁଣ ଦୈତ୍ୟ ରାଜନ, ଶୁଣ ଶୁଣ। ବର କର କଲା ସତ୍ୟ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଏ ଭରତ ହୋଇବେ ନୃପ ରାଣରେ। ଶୁଣ ଦୈତ୍ୟ ରାଜନ, ଶୁଣ। ଏ ଭାଇ ବାରି ଜାଘେ ନୀଣ ବନକୁ କଲେ ଗମନ, ବନକୁ କଲେ ଗମନ। ଏ ରହିଥିଲେ ଦଣ୍ଡକାରଣ୍ୟରେ। ଶୁଣ ଦୈତ୍ୟ ରାଜନ। ଏ ବୁଲି ବୁଲି ବେନି ଭ୍ରାତ, ସୁଗ୍ରୀ ସଙ୍ଗେ ହେଲେ ମିତ, ସୁଗ୍ରୀ ସଙ୍ଗେ ହେଲେ ମିତ। ବାଳି ବାଳି କରିଲେନି ଧନରେ। ଶୁଣ ଦୈତ୍ୟ ରାଜନ, ଶୁଣ। ରେ ମୂର୍ଖ,
ଏଇ!
ଚିହ୍ନିଥିବୁ ବାଳି ରାଜନକୁ, କାଖ ମୂଳେ ରଖି ତତେ 12 ବର୍ଷ କରିଲା ତର୍ପଣ। ତାହାର ପୁତ୍ର ଅଙ୍ଗଦ କୁମାର ଖେଳୁଥିଲା, ପେଣ୍ଡୁ କରିକି ତତେ ଖେଳୁଥିଲା, ଜାଣିଛୁ?
ରେ ମୂର୍ଖ ବାନର!
ଆରେ ବାଳି ସୁଗ୍ରୀବ ଭଣଜା, ନାମ ମୋର ହନୁମନ୍ତ, ନାମ ମୋର ହନୁମନ୍ତ। ବାଳି ସୁଗ୍ରୀବ ଭଣଜା, ନାମ ମୋର ହନୁମନ୍ତ, ନାମ ମୋର।
ବାନର, ଜାଣିଲି ତୁ ରାମଦୂତ। ଆଉ କି ତୁ ଫେରିବୁ ରାମ ପାଶେ? ରେ ମୂର୍ଖ ବାନର, ତତେ ଆଜି ମୋର ଏ ଚନ୍ଦ୍ରହାସେ ଖଡ୍ଗ ଛେଦି ପଠେଇବି ରାମ ପାଶେ।
ଇଏ ବିଲକୁଲ ମାନୁନି ଆଜ୍ଞା, ତାକୁ ବୁଲେଇ ବୁଲେଇ ଆମେ ପିଟିବୁ, ସିଏ ନହେଲେ ମରିବନି ସହଜରେ।
ମାର ଶୀଘ୍ର।
ଆଜ୍ଞା। ଆରେ ଆରେ ବାଞ୍ଚା, ତୁ ଜାଣିନୁ, ତୁ କିଛି ଜାଣିନୁ, ତୋ ବାହାଘର ଅଧାରୁ ତୋ ସ୍ତ୍ରୀ କିଏ କୁଦି ଦେଲାନି। ମାର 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 ତାକୁ। ଏ ରମ୍ପା, ରମ୍ପା ରେ, ତୋ ବାହାଘର 3 ଦିନ ବାକି ଥିଲା, ଜାଣିଲୁ? ତୋ ଶ୍ୱଶୁରକୁ କୁଦି ଯାଇଛି, ତୋ ଶାଶୁ ରାଟ ହେଇଗଲା। କୁଦି ଦେ, କୁଟି ଦେ, କୁଟି ଦେ। ଆରେ ଆଉ ନାହିଁ ବୋଧେ।
ଅଛି ନା ଆଉ?
ଅଛି, ଦେଖିବା, ଚେକ୍ କରିବା। ମାରିଗଲ, ମାରିଗଲ। ଆଜ୍ଞା ଆଜ୍ଞା, ଜମା ମଲାନି।
ଆରେ ମୂର୍ଖ, ତୋ ସାତ ଜନ୍ମ ପାଇଲେ ବି ତୋ ଦୂତ ମାନେ ମତେ ମାରି ପାରିବେ ନା। ଗୋଟିଏ ଉପାୟ ଅଛି, ଲାଞ୍ଜରେ ନିଆଁ ଲଗାଇ ଦେଇ ଗାଁ ବାହାରେ ଛାଡ଼ିଦିଅ, ତେବେ ମୋର ମୃତ୍ୟୁ ନିଶ୍ଚୟ ହେବ।
ମୂର୍ଖ ବାନର ମାଡ଼ ଭয়ে କହିଦେଲା ମୂର୍ତ୍ତି ଭେଦ। ଯାଉ ତ, ରାଣୀ ହଂସ ଉପରେ ଯେତେ ବସ୍ତ୍ର ଅଛି ତା ଲାଞ୍ଛରେ ଗୁରା।
ଯାଉଛି ଯାଉଛି ଯାଉଛି।
ଭାଇନା, ଆଉ ହାତେ।
ହଁ?
ଆଉ ହାତେ।
ମୁଁ ରଜାକୁ କହିଦଉଛି।
ହଁ, ଆଉ ହାତେ, ଜଲ୍ଦି ଯା, ଜଲ୍ଦି ଯା।
ମହାରାଜ, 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 ଆଉ ଟିକେ।
କି ସମୟ ତ?
ଆଉ ଟିକେ ଲାଞ୍ଜ ରହିଲା।
ଆହୁରି ଦରକାର? ଯାଅ, କୁବରେ ଭଣ୍ଡା ଯେତେ ବସ୍ତ୍ର ଅଛି ଆଣି ଗୁରା।
ଭାଇନା, ଆଉ ଟେଫେ, ଆଉ ଟେଫେ।
ଆଉ ଟିକେ।
ହଁ।
ଆଉ ଟିକେ।
ଯାଅ ଶୀଘ୍ର।
ଯାଉଛି ଆଜ୍ଞା।
ଯାଅ, ଏ ମୂର୍ଖ ବାନରକୁ ମାରି।
ଭାଇନା, ଭାଇନା ହୋ, ଆଉ ନଖେ, ଆଉ ନଖୁଟେ ତ।
ମୁଁ ଆଉ ଯାଇପାରିବିନି, ମୋର ବଳ ନାହିଁ।
ହଁ, ନିଦରେ ଖୋଲିକି ଦେଇଦିଅ। ଖୋଲ ଖୋଲ, ସମସ୍ତେ ଖୋଲ।
ଆରେ ମୂର୍ଖ ରାବଣ, ସଂସାର ଯାକର ବସ୍ତ୍ର ଠୁଳ କରିଦେଲେ ବି ମୋ ଲାଞ୍ଜକୁ ଯୋଗାଇ ପାରିବ ନାହିଁ। ଶୀଘ୍ର ଶୀଘ୍ର ତୈଳ ଢାଳି ନିଆଁ ଲଗାଇ ଦିଅ।
ଯାଅ ଦୂତ।
ଆଜ୍ଞା ଆଜ୍ଞା ମହାରାଜ, ମହାରାଜ, ତୈଳରେ ଜୋର ଜୋର କରିଦେଇଛି।
ଶୀଘ୍ର ନିଆଁ ଲଗା।
ପୁରା ପୁରା ନିଆଁ ଲଗା।
ଶୀଘ୍ର।
ନିଆଁ ଲଗାରେ। ଏଇ, ମୁଁ ନିଆଁ ପାଇଲି ନିଆଁ ଗାଁରେ ନା, ତାକୁ ଘୋଷାଡ଼ି ଆଣ, ମୋ ପଛେ ପଛେ ଆଣ, ହିଟେ ନିଆଁ ଚାଙ୍ଗିକି ତାକୁ ପେଲିଦେବା।
ଏଠୁ ଅନ୍ତେ ଶୁଣ ଆନ ଚରିତ। ଲଙ୍କା ପଡ଼ି ହୋଇଲା ସମାପତ। ପ୍ରଭୁ ଶିରକୁ ମୁଣ୍ଡରେ ଧ୍ୟାଇଣ ଶୀଘ୍ର ଚଳିଲା ବୀର ହନୁମାନ।
ଯଦି ଆପଣମାନେ ଏହି ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.